ଗୋଟିଏ ପିକଅପ୍ ମଧ୍ୟରେ ଛଅଟି ଗୋରୁଙ୍କୁ ଖୁନ୍ଦାଖୁନ୍ଦି କରି ବାନ୍ଧି ମୟୂରଭଞ୍ଜ ଆଡ଼କୁ ଚାଲାଣ କରାଉଥିବା ବେଳେ ଶନିବାର ଅପରାହ୍ନରେ ରେମୁଣା ଥାନା ଅଧୀନ ବଡ଼ପାଳ ପଞ୍ଚାୟତର କଙ୍କାଳୀ ଛକରେ ସରପଞ୍ଚ କମଳଲୋଚନ ପଣ୍ଡା ଏବଂ ତାଙ୍କ ସହ ଥିବା କିଛି ଯୁବକ ଅଟକାଇଥିଲେ। ପିକଅପ୍ର ଚାଳକ ଏବଂ ହେଲ୍ପରଙ୍କୁ ଲୋକେ ଅଟକ ରଖିଥିଲେ। ଗୋରୁଗୁଡ଼ିକୁ ପିକଅପ୍ରୁ ବାହାର କରାଯାଇ ସ୍ଥାନୀୟ ଲୋକଙ୍କ ସହାୟତାରେ ଖାଇବାକୁ ଦିଆଯାଇଥିଲା। ଖବର ପାଇ ବଜରଙ୍ଗ ଦଳର କିଛି କର୍ମୀ ମଧ୍ୟ ସେଠାରେ ପହଞ୍ଚିଥିଲେ। କିଛି ସମୟ ପାଇଁ ସେଠାରେ ଉତ୍ତେଜନା ଦେଖାଦେବାରୁ ରେମୁଣା ପୋଲିସ ପହଞ୍ଚି ପଚରାଉଚରା କରିବା ସହିତ ଗୋରୁଗୁଡ଼ିକୁ ଥାନାକୁ ନେଇଯିବାକୁ ଚାହିଁଥିଲା। ଖୋଲାଯାଇଥିବା ଗୋରୁଗୁଡ଼ିକ ପିକଅପ୍ରେ ଲଦିବାକୁ କହିବାରୁ ସେଠାରେ ଉପସ୍ଥିତ ଲୋକଙ୍କ ସହାୟତାରେ ପୁଣି ସେହି ପିକଅପ୍ରେ ଭର୍ତ୍ତି କରାଯାଇଥିଲା। ମାତ୍ର ଛୋଟା ଗୋରୁଟି କୁଆଡ଼େ ଚାଲିଯିବାରୁ ଅନ୍ୟ ପାଞ୍ଚଟି ଗୋରୁଙ୍କୁ ନେଇ ପୋଲିସ ଥାନାକୁ ଫେରିଥିଲା। ପୋଲିସ ଏନେଇ ପଶୁ କ୍ରୂରତା ନିବାରଣ ଆଇନର ଧାରାରେ ଏକ ମାମଲା ମଧ୍ୟ ରୁଜୁ କରିଛି ଏବଂ ପିକଅପ୍କୁ ଜବତ କରିବା ସହିତ ଗୋରୁଗୁଡ଼ିକୁ ଗୋଶାଳାରେ ଛାଡ଼ିଛି। ତେବେ ଶନିବାର ସେଠାରେ ଉପସ୍ଥିତ ଥିବା ମନ୍ଦାରପୁର ପଞ୍ଚାୟତର ଜଣେ ଯୁବକ କିଶନ କୁମାର ଦାସଙ୍କୁ ରବିବାର ମଧ୍ୟାହ୍ନରେ କନକ ଦୁର୍ଗା ମନ୍ଦିର ନିକଟରେ ଭିନ୍ନ ସମ୍ପ୍ରଦାୟର ଯୁବକମାନେ ଅଟକାଇ ଆକ୍ରମଣ କରିଥିବା ଥାନାରେ ଅଭିଯୋଗ ହୋଇଛି। ଅପରପକ୍ଷରେ ଆକ୍ରମଣକାରୀ ଯୁବକଙ୍କୁ ଗିରଫ କରିବା ଦାବିରେ ବଜରଙ୍ଗ ଦଳ ପକ୍ଷରୁ ପୋଲିସ ନିକଟରେ ଦାବି କରାଯାଇଛି। ଅନ୍ୟଥା ସୋମବାର ରେମୁଣା ବନ୍ଦ କରାଯିବ ବୋଲି ଚେତାବନୀ ଦିଆଯାଇଛି। ପୋଲିସ ଘଟଣା ଉପରେ ନଜର ରଖିଛି ଏବଂ ଆବଶ୍ୟକ ପଦକ୍ଷେପ ନେଉଛି ବୋଲି ଥାନା ଅଧିକାରୀ ରବିନାରାୟଣ ଭୂୟାଁ କହିଛନ୍ତି।
କାଲି ସକାଳୁ ଆମେ ସମସ୍ତେ ରେମୁଣା ମାର୍କେଟ ଆସି ମନ୍ଦିର ଛକ ପହଞ୍ଚିବା। ମନ୍ଦିର ଛକରୁ ପୁରା ଏପଟ ହାତିଆଗଡ଼ ଛକ ପର୍ଯ୍ୟନ୍ତ ମାର୍କେଟ ପୁରା ବନ୍ଦ ରହିବ, ରାସ୍ତା ପୁରା ଜାମ୍ ରହିବ, ରାସ୍ତା ବାଟେ କେହି ଯାଇପାରିବେ ନାହିଁ। ବାଉଁଶ ପଡ଼ିବ, ଟାୟାର ଜଳିବ। ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆନ୍ଦୋଳନ କରିବା। କାଲି ସକାଳଠୁ ସଞ୍ଜ ଯାଏଁ ଆମେ ସମସ୍ତେ ନିଜର ସବୁ କାମ ଛାଡ଼ିକି ଆଜି କାଲି ରେମୁଣାରେ ରହିବା। ଯଦି କାଲି ସକାଳୁ ଯଦି ତାକୁ ଆରେଷ୍ଟ ନ କରା ହୁଏ, ତାହେଲେ ସମସ୍ତେ ଆମେ କାଲି ସବୁ କାମ ଛାଡ଼ିକି ଏଇଠି ରେମୁଣା ରହିବା। ଶାନ୍ତିପୂର୍ଣ୍ଣ ଭାବରେ।
ଆପଣଙ୍କୁ କହିଲି, ଗୋଟେ ଦିନ ଆପଣ ଦେବେ ନା ଟାଇମ୍। ଆଜି ମୋତେ ଦେଲେ, ମୁଁ ତ କହିଲି ଆପଣଙ୍କୁ ରହିଛି।
ଏଇଠି ରେମୁଣା।
ହଁ, ରେମୁଣା ଏଇଠି ହେଲେ କ'ଣ?
ଭାଇ, ଆସ।